ଫ୍ୟାସିଲିଟିଜ୍ ରହୁଛି। କମ୍ପାନୀ ଆପଣଙ୍କୁ ପ୍ରପର ସପୋର୍ଟ କରିବ ସବୁ ଜିନିଷରେ। ବାଇବ୍ୟାକ୍ ପଲିସି ରହୁଛି। ଯାହା ବି ଆପଣ ପ୍ରଡକ୍ଟ କିଣିବେ, ସେଟା ବନେଇ ସାରିଲା ପରେ ଆପଣ ଆମକୁ ବିକ୍ରି କରିବେ।
ଟିକେ ଲଗେଇକି ରଖିକି ଅନାନ୍ତୁ ଆଡ଼େ। Okay, cut.
ଆଜିର ଏହି ବିଶେଷ ଦିନରେ ଆମେ ଅତ୍ୟନ୍ତ ଗର୍ବର ସହ ଘୋଷଣା କରୁଛୁ ଉତ୍କଳ ଇଣ୍ଡଷ୍ଟ୍ରିଜ୍ଙ୍କ ଭବ୍ୟ ଗ୍ରାଣ୍ଡ ଓପନିଂ। ମହିଳା ସଶକ୍ତିକରଣକୁ ଆଗକୁ ନେବା, ନୂତନ ରୋଜଗାର ସୃଷ୍ଟି କରିବା ଓ ଓଡ଼ିଶାର ଯୁବପିଢ଼ିକୁ ନୂଆ ଦିଗରେ ଦେବା ହେଉଛି ଏହି ସଂସ୍ଥାର ପ୍ରଧାନ ଲକ୍ଷ୍ୟ। ଏଠାରେ ମିଳିବ ନୋଟବୁକ୍ ମେସିନ୍, ଅଗରବତୀ ମେକିଂ ମେସିନ୍ ଏବଂ ବିଭିନ୍ନ ପ୍ରକାର ଆଧୁନିକ ମେସିନ୍, ଯାହାଦ୍ୱାରା ଆପଣ ସ୍ୱୟଂ ରୋଜଗାର ଆରମ୍ଭ କରି ସ୍ୱାଧୀନ ହୋଇପାରିବେ। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଲୋକମାନଙ୍କ ଉପସ୍ଥିତି, ସେମାନଙ୍କ ଉତ୍ସାହ ଓ ସମର୍ଥନ ଆମର ସ୍ୱପ୍ନକୁ ଆଉ ଶକ୍ତିଶାଳୀ କରିଦେଇଛି।
ଏପଟ ସେପଟ ସାଇଡ୍।
ହ୍ୟାଲୋ, ହଁ।
ଆଜି ଉତ୍କଳ ଇଣ୍ଡଷ୍ଟ୍ରି ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ଏଠି ମହିଳା ସଶକ୍ତକରଣ କରିବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାର ଇଏ ଗୋଟେ ହେଲା ନମୁନା। ଏମାନେ ଏଠି ଯେଉଁ ଧୂପକାଠି ଏବଂ ଖଲି ଏସବୁ ବନେଇବା ପାଇଁ ମହିଳା ଗ୍ରୁପମାନଙ୍କୁ ଦେବେ ମେସିନ୍ ଏବଂ ତାଙ୍କ ମ୍ୟାଟେରିଆଲ ଦେବେ। ସେମାନେ ପ୍ରଡକ୍ସନ୍ କରିସାରିଲା ପରେ, ତିଆରି କରିସାରିଲା ପରେ ମାର୍କେଟିଂ ଏମାନେ ଆଣିକି ଉତ୍କଳ ଇଣ୍ଡଷ୍ଟ୍ରି କରିବ। ଏହାଦ୍ୱାରା କ'ଣ ହେଲା ନା, SHG group ଗୁଡ଼ିକ ସଶକ୍ତ ହେବେ। ମହିଳାମାନେ ତାଙ୍କର ଯେଉଁ ଆଇଡିଲ୍ ଟାଇମ୍ ପାଉଥିଲେ, ସେ ଆଇଡିଲ୍ ଟାଇମ୍ରେ ଏସବୁ ବନେଇବେ ଏବଂ ମାର୍କେଟିଂ ହେଡ଼େକ୍ ନାହିଁ। ଏମାନେ କରିସାରିବେ, କନଭର୍ସନ୍ ଚାର୍ଜେସ୍ what ever, ସିଏ ତାଙ୍କୁ ତାଙ୍କର କନଭର୍ସନ୍ ଚାର୍ଜେସ୍ ପ୍ରାପ୍ୟ ଆକାରରେ ଦେବେ। ଏହାଦ୍ୱାରା କ'ଣ ହେବ ନା, ମହିଳାମାନେ ସଶକ୍ତ ହେବେ, ତାଙ୍କର ରୋଜଗାର କ୍ଷମତା ବଢ଼ିବ। ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ମହିଳା ସଶକ୍ତକରଣ, ଇଏ ଏଇମାନେ ଏଇଭଳି ଅନୁଷ୍ଠାନ ଯେଉଁଗୁଡ଼ାକ ଏ ତ୍ୱରାନ୍ୱିତ କରିବେ ସରକାରଙ୍କର ଉଦ୍ଦେଶ୍ୟକୁ ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ, ଆମ ଲୋକମାନଙ୍କ ପାଇଁ ପହଞ୍ଚିବା ପାଇଁ ଇଏ ହେଉଛି ଗୋଟାଏ ଅତି ସୁନ୍ଦର ମାଧ୍ୟମ। ତେଣୁ ଏ ଦୃଷ୍ଟିରୁ ଉତ୍କଳ ଇଣ୍ଡଷ୍ଟ୍ରି ଆଜି ଏ ଯେଉଁ କାର୍ଯ୍ୟକ୍ରମ କରି, ଏ ଯେଉଁ ଉଦ୍ଦେଶ୍ୟ ନେଇକି ଅନୁଷ୍ଠାନ କରିଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ଉତ୍କଳ ଇଣ୍ଡଷ୍ଟ୍ରିର ଆଜି ଇନାଗୁରେସନ୍ କରାଗଲା। ପାଖରେ ବଡ଼ ଭାଇ ଶୁଭ୍ରାଂଶୁ ଭାଇ ଅଛନ୍ତି, ଜଣେ ଭଉଣୀ ଅଛନ୍ତି। ଏହାର ବହୁତ ମହତ୍ଵ ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇ ଉତ୍କଳ ଇଣ୍ଡଷ୍ଟ୍ରି ନେଇଛି ବୋଲି ମୁଁ ଜଣେ ସାଧୁବାଦ ଜଣାଇବି। ବର୍ତ୍ତମାନ ଓଡ଼ିଶାର ଯାହା ପରିସ୍ଥିତି ଅଛି, ଗ୍ରାମାଞ୍ଚଳରେ ବହୁତ ମା ମାନେ, ଭଉଣୀମାନେ ରୋଜଗାରକ୍ଷମ ନାହାନ୍ତି, ଆଇଡିଲ୍ ଅବସ୍ଥାରେ ଅଛନ୍ତି। ଏ ଇଣ୍ଡଷ୍ଟ୍ରିର ମାନସିକତା ରହିଛି, ସେମାନଙ୍କୁ ସେ ମେସିନ୍ ଦେବ, ମେଟେରିଆଲ ଦେବ ଏବଂ ଯାହା ସେ ପ୍ରଡ଼କ୍ସନ୍, ଧୂପକାଠି ପ୍ରଡ଼କ୍ସନ୍ କରିବେ, ତାକୁ ଇଏ ଆଣିକି ମାର୍କେଟିଂ କରିବେ। ଏ ସଂସ୍ଥାର କାମ ଯେତିକି ମୁଁ ବୁଝିଲି। ଏବଂ ଏହାଦ୍ୱାରା କ'ଣ ହେବ? ଗ୍ରାମାଞ୍ଚଳରେ ମହିଳାମାନଙ୍କର ଉନ୍ନତିକରଣ ହୋଇପାରିବ, ସେମାନେ ତାଙ୍କ ପାରିବାରିକ ଜୀବନ ଭଲରେ କାଟିପାରିବେ। ଯେ ଖାଲି ଯେ ଧୂପକାଠି ନୁହଁ, ଏ ସଂସ୍ଥାର ମୁଁ ଯାହା ବୁଝୁଛି, ତାଙ୍କ ବ୍ରୋଚର ଦେଖୁଥିଲି, ଏଥିରେ ସେ ପେପର ପ୍ଲେଟ୍, ବଳିତା ବନେଇବା, ଯାହା ଆମର MSME ସ୍କିମ୍ରେ କୁଟୀର ଶିଳ୍ପ ତାର ବିକାଶ ହେବ ଏବଂ ମହିଳାମାନଙ୍କ ପାଇଁ ଏଇଟା ଜରୁରୀ ନିତାନ୍ତ ଆବଶ୍ୟକତା ଅଛି। ଆଉ ଏ କାର୍ଯ୍ୟକ୍ରମ ହେଲେ ବର୍ତ୍ତମାନ ଯେଉଁ ଲୋକମାନେ ଅଭାବ ଅସୁବିଧାରେ ଅଛନ୍ତି, ତାହା ଦୂର ହେବ। ମୁଁ ଏ ସଂସ୍ଥାକୁ ସାଧୁବାଦ ଜଣାଉଛି। ନିଶ୍ଚୟ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ସଂସ୍ଥା ଆହୁରି ଆଗକୁ ଯାଉ ଏବଂ ଏହାର ବ୍ରାଞ୍ଚ ମଧ୍ୟ ପ୍ରତି ଜିଲ୍ଲାରେ ଖୋଲୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ନମସ୍କାର, ମୁଁ ସଞ୍ଜନା। ପ୍ରଥମେ ତ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଆଉ ମୋତେ ବହୁତ ଖୁସି ବି ଲାଗୁଛି ଆଜି ମୋତେ ଇନୋଗୁରେସନ୍ କରିଛନ୍ତି। ଦେଖନ୍ତୁ, ମହିଳାମାନେ ସବୁବେଳେ ପଛ ବର୍ଗରେ ରହିଯାଉଥିଲେ। ସମସ୍ତେ ଭାବୁଥିଲେ କି ନାଇଁ, ପୁରୁଷମାନେ ହିଁ କାମ କରିବେ। ଆଉ ଏଠି ଏଇ ଇଣ୍ଡଷ୍ଟ୍ରି ଯୋଗୁଁ ମହିଳାମାନେ କେମିତି ସଶକ୍ତିକରଣ ହେଇପାରିବେ ଆଉ ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। ଆଉ ମୁଁ ସମସ୍ତ ନାରୀ ଜାତିକୁ କହୁଛି, ସମସ୍ତେ ଆଗେଇ ଆସନ୍ତୁ ଆଉ ସମସ୍ତେ କାମରେ ଜଡ଼ିତ ହୁଅନ୍ତୁ ଆଉ ସ୍ୱାମୀମାନଙ୍କୁ ବି କୁହନ୍ତୁ ଯେ ଦେଖେଇ ଦିଅନ୍ତୁ ଆମେ ବି ନାରୀମାନେ କେମିତି ଆମେ ସ୍ୱାବଲମ୍ବୀ ହେଇପାରିବୁ। ଧନ୍ୟବାଦ।
ମ୍ୟାଡ଼ାମ, ଆଜି ଇଣ୍ଡଷ୍ଟ୍ରି ଆମର ଯୋଉ ଉତ୍କଳ ଇଣ୍ଡଷ୍ଟ୍ରି ତା ବିଷୟରେ।
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର।
ମୁଁ ନୀଳଚକ୍ର ଅଗରବତୀର ବ୍ରାଞ୍ଚ ମ୍ୟାନେଜର ଥିଲି, ଉତ୍କଳ ଇଣ୍ଡଷ୍ଟ୍ରିର ଏବେ ବ୍ରାଞ୍ଚ ମ୍ୟାନେଜର। ଯେମିତି ଆପଣ ଉତ୍କଳ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ସେମିତି ନୀଳଚକ୍ରକୁ ବି ଦେଇଥିଲେ। ସେଥିଲାଗି ଆମେ ଆଉ ଗୋଟେ ଅଫିସ୍ ମଧ୍ୟ ଖୋଲିଛୁ, ଯେଉଁଥିରେ କି ଆପଣ ଖାଲି ଅଗରବତୀ ମେସିନ୍ ନୁହେଁ, ତା ସାଙ୍ଗରେ ଅଲଗା ପ୍ରକାର ଭେରାଇଟିର ସବୁ ମେସିନ୍ସ ପାଇପାରିବେ। ଯେମିତିକି ରୁଟି ମେକିଂ ମେସିନ୍ ରହୁଛି, ପେପର ପ୍ଲେଟ୍ ରହୁଛି, ଆଉ ପାମ୍ପଡ଼ ମେକିଂ ମେସିନ୍ ରହୁଛି, ଆଉ କଟନ୍ ୱିଙ୍ଗସ୍ ମଧ୍ୟ ରହୁଛି। ଯେମିତି ଆପଣ ନୀଳଚକ୍ରରେ କେବଳ ଅଗରବତୀ ମେସିନ୍ସ ପାଉଥିଲେ, ସେମିତି ଆପଣ ଉତ୍କଳରେ ଭେରାଇଟି ଟାଇପ୍ର ମେସିନ୍, ତା ସାଙ୍ଗରେ ଅଗରବତୀ ମେସିନ୍ ମଧ୍ୟ ରହୁଛି। ଆପଣ ସେଠୁ ପରଚେସ୍ କରିପାରିବେ।
ବେଷ୍ଟ ବିଜନେସ୍ ଅପରଚୁନିଟି, ଯେଉଁମାନେ ବେକାର ଅଛନ୍ତି, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ?
ବେଶୀ ଫୋକସ୍ ତ ସାର୍ ଆମର ନାରୀ ସଶକ୍ତିକରଣ ପାଇଁ ଯାଇଛି, କାରଣ ଏଇ ସମାଜର ସୃଷ୍ଟି ପାଇଁ ଆଉ ବିକାଶ ପାଇଁ ଆମର ନାରୀର ଗୁରୁତ୍ୱପୂର୍ଣ୍ଣ ବହୁତ। ତ ତେଣୁ ନାରୀ ସଶକ୍ତିକରଣ ନିହାତି ଜରୁରୀ। ତ ନାରୀମାନେ ବାହାରକୁ ଯାଇପାରୁନାହାନ୍ତି, ଦାଦନ ଖଟି ପାରୁନାହାନ୍ତି, ଘରେ ଗୋଟେ କୋଣ ଭିତରେ ବସୁଛନ୍ତି। ତ ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚୁନିଟି। ସେମାନେ ଘରେ ବସିକି ଦୁଇ ପଇସା ରୋଜଗାର କରିପାରିବେ ଆଉ ସ୍ୱାମୀଙ୍କର, ଘର ଲୋକଙ୍କର କାନ୍ଧରେ କାନ୍ଧ ମିଶାଇ ଆରାମସେ ତାଙ୍କ ସାଙ୍ଗରେ ବି ମାନେ ବ୍ୟବସାୟ କରିପାରିବେ। ତାପରେ ବାକି ରହିଲା ଆପଣଙ୍କର ରିଟାୟାର୍ଡ ପର୍ସନ। ରିଟାୟାର୍ଡ ପର୍ସନ ମଧ୍ୟ, ଯେଉଁମାନେ ସବୁ କାମ କରିକି ରିଟାୟାର୍ଡ ହେଇଯାଇଛନ୍ତି, ସେମାନେ ମଧ୍ୟ କରିପାରିବେ। ପ୍ଲସ୍ ସେଥିରେ ଆପଣଙ୍କର ୟଙ୍ଗ ୟୁଥ୍, ଯେଉଁମାନେ ସବୁ କଲେଜରେ ପାଠ ପଢୁଛନ୍ତି, ପ୍ଲସ୍ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, କାହା ଅଣ୍ଡରରେ ରହିକି କାମ କରୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏ ବିଜନେସ୍ ଫୁଲ୍ ଟାଇମ୍ ବି କରିପାରିବେ, ପାର୍ଟ ଟାଇମ୍ ମଧ୍ୟ କରିପାରିବେ। କାରଣ ଆମର ପ୍ରାଇସ୍ ଯେଉଁ ଷ୍ଟାର୍ଟିଂ ରହୁଛି, 25,000ରୁ 4.5 ଲକ୍ଷ ପର୍ଯ୍ୟନ୍ତ ମେସିନ୍ସର ପ୍ରାଇସ୍ ରହୁଛି। ଆପଣ ଚାହିଁଲେ ଯେକୌଣସି ମେସିନ୍ ନେଇକି ଆପଣଙ୍କ ବ୍ୟବସାୟ ଆରମ୍ଭ କରିପାରିବେ।
ଫ୍ୟାସିଲିଟିସ୍ କ'ଣ ରହୁଛି?
ଫ୍ୟାସିଲିଟିଜ୍ ରହୁଛି, କମ୍ପାନୀ ଆପଣଙ୍କୁ ପ୍ରପର ସପୋର୍ଟ କରିବ ସବୁ ଜିନିଷରେ। ବାଇବ୍ୟାକ୍ ପଲିସି ରହୁଛି। ଯାହା ବି ଆପଣ ପ୍ରଡକ୍ଟ କିଣିବେ, ସେଟା ବନେଇ ସାରିଲା ପରେ ଆପଣ ଆମକୁ ବିକ୍ରି କରିବେ, ଯୋଉଟାକି ଆପଣଙ୍କୁ ବାହାରେ ଯାଇକି ମାର୍କେଟିଂ କରିବାକୁ ପଡ଼ିବନି, ସେ ଝିଞ୍ଝଟରୁ ଆପଣ ବାହାରିବେ। ତ ବାକି ଆପଣଙ୍କର ରହିଲା ଉତ୍କଳ ଇଣ୍ଡଷ୍ଟ୍ରିର ଲୋକେସନ, ଏଇଟା ହେଉଛି ବରମୁଣ୍ଡା ରୁଚିକା ମାର୍କେଟ, ପ୍ଲଟ୍ ନମ୍ବର 139, ନିୟର ଲେନ୍ସକାର୍ଟ।
ମ୍ୟାଡ଼ାମ୍, ଯେଉଁମାନେ ଝିଅମାନେ ଭାବୁଛନ୍ତି ଆମେ ବିଜନେସ୍ କରିପାରିବୁ, ଖାସ କରି ମାନେ କଲେଜ ପଢୁଆ ଯୁବତୀମାନେ, ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିର, ସେମାନେ ପାଠ ପଢା ଖର୍ଚ୍ଚ ବି ଏଠୁ ବାହାର କରିପାରିବେ।
ଯେତେବେଳେ ଗୋଟେ ପୁରୁଷ ଏଇ ଜିନିଷ କରିପାରୁଛି, ଗୋଟେ ନାରୀ କାହିଁକି କରିପାରିବନି? ମେନ୍ କଥା ହେଲା, ଯଦି ଆପଣ ପ୍ରପରଲି ମେସିନ୍ର ମାନେ ଜିନିଷ ସବୁ ବୁଝିବେ, ଯଦି ଗୋଟେ କାମ, ନୂଆ ନୂଆ କାମ ଆପଣ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଯାହା ବି ହେଲେ ଆପଣଙ୍କୁ ଗୋଟେ ଟ୍ରେନିଂର ନିହାତି ଆବଶ୍ୟକ ରହିବ। କମ୍ପାନୀ ଆପଣଙ୍କୁ ପ୍ରପର ସପୋର୍ଟ କରିବ ସବୁ ଜିନିଷରେ, ଟ୍ରେନିଂ ମଧ୍ୟ ଦିଆଯିବ ଆପଣଙ୍କୁ। ଯେତେ ଦିନ ଆପଣ ପର୍ଯ୍ୟନ୍ତ ଡାଉଟ୍ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କ୍ଲିୟର ନ ହେଇଛି, ଆପଣଙ୍କୁ କମ୍ପାନୀ ସପୋର୍ଟ କରିବ। ଆଉ କଲେଜ ଛୁଆ ରହୁଛନ୍ତି ଯେଉଁମାନେ ସବୁ, ବାକି ଘରେ ବି ଯେଉଁମାନେ ମହିଳାମାନେ ରହୁଛନ୍ତି, ସମସ୍ତେ ଏ କାମ କରିପାରିବେ।
ହଁ ସାର୍।